ସମସ୍ତଙ୍କୁ ମୋର ଜଣାଇବାକୁ ଚାହେଁ, ଫେସବୁକ୍ରୁ ପ୍ରେମ ଆଉ ସେକ୍ସ ଆଉ ବ୍ଲାକମେଲ୍। ସାବଧାନ, ଯେଉଁମାନେ ବି ଫେସବୁକ୍ ୟୁଜ୍ କରୁଛନ୍ତି। ଆଜିକାଲି ଯୁବପିଢ଼ିମାନେ ଅନେକ ଆତ୍ମହତ୍ୟା କରୁଅଛନ୍ତି। ଏପରି ଫେକ୍ ଆଇଡ଼ି ବନେଇ ଅନେକ ସ୍ତ୍ରୀ ଲୋକମାନେ ଆଉ ଯୁବପିଢ଼ି ଝିଅମାନେ, ସେମାନେ ଫେସବୁକ୍ରେ ଲୋକମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ସେମାନଙ୍କୁ ସେମାନେ ମେସେଞ୍ଜରରେ ଭିଡ଼ିଓ କଲ୍ କରିକି ସେମାନେ ଉଲଗ୍ନ ହେଉଅଛନ୍ତି। ତାହାକୁ ଯୁବପିଢ଼ିମାନେ, ପୁରୁଷମାନେ ଦେଖି ଆଟ୍ରାକ୍ଟ ହେଇ ସେମାନେ ମଧ୍ୟ ତାହାଙ୍କ ପ୍ରଲୋଭନରେ ପଡ଼ି ସେମାନେ ମଧ୍ୟ ସେକ୍ସ ୟୁଜ୍ କରୁଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ବି ଫେସବୁକ୍ ଲୁଚି ଲୁଚି ୟୁଜ୍ କରୁଅଛନ୍ତି, ଯେଉଁମାନେ ବି ଏକୁଟିଆ ରହିବା ପାଇଁ ଇଚ୍ଛା କରୁଅଛନ୍ତି, ସେମାନେ ଅନ୍ଧକାରରେ ଜୀବନ କାଟୁଅଛନ୍ତି। ସେମାନଙ୍କ ପାଇଁ ମୁଁ ଆପଣଙ୍କର ବ୍ରଦର ସୁଶୀଲ ଡିଗାଲ ମୁଁ କହିବା ପାଇଁ ଚାହୁଁଛି, ସତର୍କ ହୁଅନ୍ତୁ। କୌଣସି ଫେକ୍ ଆଇଡ଼ି କିମ୍ବା କୌଣସି ଝିଅମାନଙ୍କର ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରନ୍ତୁ ନାହିଁ। ଯଦି ବା କରିବେ, ଆପଣ ଫସିଯିବେ। ସେମାନେ ଆପଣଙ୍କର ଭିଡ଼ିଓକୁ, ଆପଣଙ୍କର ଫଟୋକୁ ନେଇ ଏଡ଼ିଟିଂ କରୁଅଛନ୍ତି ଆଉ ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ଧମକ ଦେଉଅଛନ୍ତି। କାଲି ଏ ବିଷୟ ଅନେକ ଦିନରୁ ଘଟି ଆସୁଅଛି। ଯଦି ବା ଆପଣମାନେ ଘରେ ଟିଭି ଦେଖୁଛନ୍ତି, ଆପଣମାନେ କ୍ରାଇମ୍ ପେଟ୍ରୋଲ ଦେଖନ୍ତୁ, ଏପରି ଅନେକ ସେଠାରେ ସେକ୍ସରେ ଲୋକମାନେ ପଡ଼ୁଅଛନ୍ତି। ଭାବିନିଅ, ସେହା ହେଉଛି ଅନ୍ଧକାରର କାର୍ଯ୍ୟ। ଆଜିକାଲି ଲୋକମାନେ ନୂଆ ନୂଆ ଭାବରେ ସେକ୍ସ କରିବା ପାଇଁ ଭଲ ପାଆନ୍ତି। ସେଥିପାଇଁ ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଅଛନ୍ତି, ନିଜର ପିଲାମାନଙ୍କୁ, ନିଜର ଝିଅମାନଙ୍କୁ ସାବଧାନ କରନ୍ତୁ। ସେମାନଙ୍କୁ ଫେସବୁକ୍ ୟୁଜ୍ କରିବା ପାଇଁ ଦିଅନ୍ତୁ ନାହିଁ। ଫେସବୁକ୍ ଏପରି ଏକ ସୋସିଆଲ ମିଡ଼ିଆ, ଏକ ସେକେଣ୍ଡରେ ଲକ୍ଷ ଲକ୍ଷ ଲୋକମାନେ ଦେଖିପାରିବେ। ମୋର ପ୍ରିୟମାନେ, ଏପରି କୌଣସି ଭିଡ଼ିଓକୁ ଅପଲୋଡ଼ କରନ୍ତୁ ନାହିଁ। କୌଣସି ଅସତ୍ୟକୁ ଆପଣମାନେ ଏଠାରେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଫେସବୁକ୍ର ମାଧ୍ୟମ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଭିଡ଼ିଓ ଗୁଡ଼ିକ ଭାଇରାଲ ହେବାରେ ଲାଗିଛି। ଏପରି ଆଜିକାଲି ଝିଅମାନେ ଲୋକମାନଙ୍କୁ ଧମକ ଦେଉଅଛନ୍ତି। ସେମାନେ ଆପଣଙ୍କର ସେକ୍ସ ୟୁଜ୍ କରୁଅଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ। ଯେଉଁମାନେ ବି ଏପରି ପରିସ୍ଥିତିରେ ଅଛନ୍ତି, ସେମାନେ ସାମ୍ନାକୁ ବାହାରନ୍ତୁ। ଆପଣମାନେ ଲୁଚି ଲୁଚି ରହିଲେ ଆପଣ ସେମାନଙ୍କ ଠକାମିର ଶିକାରରେ ପଡ଼ିବେ। ସେମାନେ ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବର ମାଗି ସେମାନେ ଆପଣଙ୍କୁ ଭିଡ଼ିଓ ପଠାଇବେ। ଆଜି ଏହି ଆମ ଓଡ଼ିଶାରେ ଏପରି ମାଧ୍ୟମରେ ସେକ୍ସ ୟୁଜ୍ କରୁଅଛନ୍ତି ମୋର ପ୍ରିୟମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେକ୍ସକୁ ଆପଣମାନେ ସାବଧାନ। କୌଣସି ଫେସବୁକ୍ରେ, କୌଣସି ସେକ୍ସୁଆଲ ଭିଡ଼ିଓରେ ଆପଣମାନେ ଜଡ଼ିତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଚାହୁଁଛି ଆପଣଙ୍କର ଜୀବନ ବଞ୍ଚିବା ପାଇଁ, ଆପଣଙ୍କ ଇଜ୍ଜତକୁ ବଞ୍ଚାଇବା ପାଇଁ, ଆପଣଙ୍କର ସମସ୍ୟାକୁ ବଞ୍ଚାଇବା ପାଇଁ। ମୋର ପ୍ରିୟମାନେ, ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖନ୍ତି, ଲୋକମାନଙ୍କୁ ସେୟାର କରନ୍ତୁ, ସଚେତନ କରନ୍ତୁ। ଅନ୍ଧକାରର କାର୍ଯ୍ୟ ରାଜୁତି କରୁଅଛି, ସେଥିପାଇଁ ସାବଧାନ। ଆପଣ ମଧ୍ୟ ଏପରି ଗୋଲାମରେ ପଡ଼ିବେ। ଦେଖନ୍ତୁ, ଅନେକ ବୟସ୍କ ଲୋକମାନେ ମଧ୍ୟ ଫେସବୁକ୍ରେ ସେକ୍ସ ୟୁଜ୍ କରୁଅଛନ୍ତି, ସୋସିଆଲ ମିଡ଼ିଆରେ ସେକ୍ସ ୟୁଜ୍ କରୁଅଛନ୍ତି। ଏପରି ଗୋଟେ ସେକ୍ସ ବିଷୟ ତାହା ମନରୁ ଜାତ ହୁଏ। ସେଥିପାଇଁ ପ୍ରଭୁ ଖ୍ରୀଷ୍ଟ ଗୋଟେ ବିଷୟ କହିଲେ, ତୁମେ କୌଣସି ସ୍ତ୍ରୀକୁ କାମୁକତା ଭାବରେ ଯଦି ଦେଖୁଅଛ, ତାହେଲେ ତୁମେ ମନେ ମନେ ପାପ କରୁଅଛ। ଆପଣ ପ୍ରଭୁଙ୍କୁ ଭୟ କରନ୍ତୁ, ସେ ପ୍ରଭୁଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ। ସେ ଯଦି ଆପଣଙ୍କ ହୃଦୟ ରହିବେ, ଆପଣ ସେଠାରୁ ମୁକ୍ତି ପାଇପାରିବେ। ଏପରି ଆଜି ଅନେକ ଯୁବପିଢ଼ିମାନେ ଅଛନ୍ତି, ସେମାନେ ଆତ୍ମହତ୍ୟା କରୁଅଛନ୍ତି, ନିଜ ଇଜ୍ଜତକୁ ବାହାରେ ପକାଇଅଛନ୍ତି। ସାବଧାନ ସମସ୍ତଙ୍କୁ ଫେସବୁକକୁ ଚଲାଇବା ପାଇଁ। ଧନ୍ୟବାଦ।